ରାଇରଙ୍ଗପୁର ବ୍ଲକ ପଡ଼ିଆରେ ବାମନଘାଟି ଉପଖଣ୍ଡସ୍ତରୀୟ କ୍ଷୁଦ୍ର ନିଯୁକ୍ତି ମେଳା ଉଦ୍ଘାଟିତ ହୋଇଯାଇଛି। କ୍ଷୁଦ୍ର ନିଯୁକ୍ତି ମେଳାରେ କିଛି ଯୁବକ ଯୁବତୀ ପ୍ରଶିକ୍ଷଣ ଓ କର୍ମ ନିଯୁକ୍ତି ପାଇପାରିଛନ୍ତି। କାର୍ଯ୍ୟକ୍ରମରେ ତାମିଲନାଡୁ, ବାଙ୍ଗାଲୋର, ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଆଦି ସ୍ଥାନରୁ 20ଟି ଉଦ୍ୟୋଗ କମ୍ପାନୀ ଅଂଶଗ୍ରହଣ କରିଥିଲେ। ବାମନଘାଟି ଉପଖଣ୍ଡର ବିଶୋଇ, ବିଜାତଳା, ରାଇରଙ୍ଗପୁର, ବହଳଦା, କୁସୁମୀ, ଜାମଦା, ତିରିଙ୍ଗର 1126 ଜଣ ଯୁବକ ଯୁବତୀମାନଙ୍କୁ 20ଟି କମ୍ପାନୀରୁ ନିଯୁକ୍ତି ମିଳିଛି। ନଅଟି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର 691 ଜଣଙ୍କୁ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ପାଇଁ ଚୟନ କରାଯାଇଛି। କର୍ମ ନିଯୁକ୍ତି ପାଇଥିବାରୁ ବେକାର ଯୁବକ ଯୁବତୀମାନେ ଖୁସି ହେବା ସହ ଜିଲ୍ଲା ନିଯୁକ୍ତି ଅଧିକାରୀ ଜର୍ଜ ଲାକ୍ରାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏ କାର୍ଯ୍ୟକ୍ରମକୁ ବାମନଘାଟି ଉପଜିଲ୍ଲାପାଳ ସରୋଜ ଦାସ ଉଦ୍ଘାଟିତ କରିଥିଲେ। ଉପଜିଲ୍ଲାପାଳ କହିଥିଲେ ଯେ ସମାଜରେ ସବୁଠାରୁ ଉତ୍କଟ ସମସ୍ୟା ହେଉଛି ବେକାରୀ ସମସ୍ୟା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ନିଯୁକ୍ତି ଅଧିକାରୀ ଡିଓନିସ୍ ଜର୍ଜ ଲାକ୍ରା ସଭାପତିତ୍ୱ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।